ଭକ୍ତ ବନ୍ଧୁ, ଆପଣ ଜାଣିଥାନ୍ତୁ, ଦୁଇଟା ଫୁଲକୁ ସତୀ ପୁଷ୍ପ ବୋଲି କୁହନ୍ତି। ପ୍ରତ୍ୟେକ ପୁଷ୍ପର, ପ୍ରତ୍ୟେକ ଫୁଲର ସତୀତ୍ୱକୁ ଭ୍ରମର ହରଣ କରିଥାଏ ତା ଉପରେ ବସିକିରି। ଦୁଇଟା ଫୁଲରେ ଭଅଁର ବସେନି। ଆପଣ କେବେ କି ଆଶ୍ଚର୍ଯ୍ୟର କଥା, ଭ୍ରମର ତ ମୁକ୍ତାକାଶର କୀଟ, ଚାହିଁଲେ ଯେକୌଣସି ଫୁଲ ଉପରେ ବସିଯିବ, କିନ୍ତୁ ନା, ଦୁଇ ଗୋଟି ଫୁଲ ଉପରେ ଭ୍ରମର କେବେ ବସିପାରିବ ନାହିଁ। ଆଉ ଦୁଇଟାକ ଫୁଲ ଭଗବାନ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ। ଆପଣ କହିବେ କି କି ଫୁଲ? ନା ଗୋଟିଏ କେତକୀ ଆଉ ଗୋଟିଏ ଚମ୍ପା। ଆପଣ କହିବେ କେମିତି? କେତକୀ ତ ସବୁଆଡ଼େ ଫୁଟୁଛି, ଭଅଁର ବସିବାର ଅସୁବିଧା କ'ଣ ତା ଉପରେ? ଶାସ୍ତ୍ରକାର ମାନେ ସୁନ୍ଦର କାରଣ ବ୍ୟାଖ୍ୟା କରିଛନ୍ତି, ଯାହାକୁ ବିଜ୍ଞାନ ମଧ୍ୟ ସମ୍ମତି ପ୍ରଦାନ କରିଛି। ନା କ'ଣ ସେ କାରଣ? ନା ଗନ୍ଧୈରାଘ୍ରା ଜଗତି ବିଦିତା କେତକୀ ସ୍ୱର୍ଣ୍ଣବର୍ଣ୍ଣା ପଦ୍ମୈ ଭ୍ରାନ୍ତ୍ୟା କ୍ଷୁଦିତ ମଧୁପଃ ପୁଷ୍ପ ମଧ୍ୟେ ପପାଶଃ ଅନ୍ଧୀଭୂତଃ କୁସୁମ ରଜସା କଣ୍ଟକୈ କ୍ଷୁର୍ଣ୍ଣ ପକ୍ଷଃ ସ୍ଥାତୁମ ଗନ୍ତୁଂ ପଦମପି ସକେ ନୈବ ଶକ୍ତଃ ଦ୍ୱିରେଫ। ଆହା, ଭାରତୀୟ ଦାର୍ଶନିକ ସନ୍ଥମାନେ କି ପ୍ରକାର ବୈଜ୍ଞାନିକ ଥିଲେ, ପ୍ରମାଣ ପ୍ରଦାନ କରୁଛନ୍ତି। ଯେତେବେଳେ କେତକୀ ଫୁଲ ଉପରେ ଯାଇ ଭଅଁର ପହଞ୍ଚି ବସିବ, ଅନ୍ଧୀଭୂତ କୁସୁମ ରଜସା କଣ୍ଟକୈ କ୍ଷୁର୍ଣ୍ଣ ପକ୍ଷ, କେତକୀ ଫୁଲର ପତ୍ର କଣ୍ଟା ବାଜିକିରି ଭ୍ରମରର ଦିଟାକ ପକ୍ଷ ଛିଣ୍ଡି ପଡ଼ିବ, ପକ୍ଷାଘାତ ହେଇଯିବ, ପାରାଲିସିସ୍ ହେଇଯିବ। ଆଉ ଠିକ୍ ଏଇ ସମୟରେ ଅନ୍ଧୀଭୂତ କୁସୁମ ରଜସା, କେତକୀ ଫୁଲର ପରାଗ ରେଣୁ ଭ୍ରମର ଚକ୍ଷୁରେ ପଡ଼ିବ, ଭ୍ରମର ଅନ୍ଧ ହେଇଯିବ। ଜଣଙ୍କର ପକ୍ଷାଘାତ ହେବ ଆଉ ଅନ୍ଧ ହେବ, ପାରାଲିସିସ୍ ହେବ ଆଉ ସେ ବ୍ଲାଇଣ୍ଡ ହେବ, ସେ କାହିଁ ତା ପାଖକୁ ଯିବ? ତେଣୁ ସ୍ଥାତୁମ ଗନ୍ତୁଂ ପଦମପି ସକେ ନୈବ ଶକ୍ତ ଦ୍ୱିରେଫ, ଭ୍ରମର କେବେ ମଧ୍ୟ କେତକୀ ଉପରେ ବସେନି। ଏ ନିମନ୍ତେ ସତୀ ପୁଷ୍ପ। ଆପଣ କେବେ ଚମ୍ପା, ଚମ୍ପାର ତ କଣ୍ଟା ନାହିଁ, ଆଉ ତାର ତ ପରାଗ ରେଣୁ ପଡ଼ି ଭ୍ରମର ଅନ୍ଧ ହେବାର ନାହିଁ, ତାହେଲେ ଚମ୍ପକ ପୁଷ୍ପରେ କାହିଁ ଭ୍ରମର ବସେନି? ନା ସୁଗନ୍ଧ ଯେଣୁ ତାର ଉତ୍କଟ ଅତି, ଭ୍ରମେ ଭ୍ରମର ଦିନେ ନଯାଏ କତି। ଯେତେବେଳେ ଚମ୍ପକ ଫୁଲ ଉପରେ ଯାଇ ଭ୍ରମର ବସିବ, ତାର ସୁଗନ୍ଧରେ, ତାର ସୁବାସରେ, ତାର ମହକରେ, ତାର ସୌରଭରେ ମୂର୍ଚ୍ଛା ହେଇଯିବ, ଫେଣ୍ଟ ହେଇଯିବ, ସେନ୍ସଲେସ୍ ହେଇଯିବ। ଭ୍ରମର କାହିଁ ଯିବ ଆଜ୍ଞା? ଆପଣ ଆମ କଥାକୁ ଅନ୍ୟଥାରେ ନେବେନି। ଆପଣ କେତେବେଳେ ଦୁଇଟା ଫୁଲକୁ ନିରୀକ୍ଷେଇ ଦେଖିବେ, କେବେ ମଧ୍ୟ ଏଇ ଦୁଇଟା ଫୁଲ ଉପରେ ଭ୍ରମର ବସିବ ନାହିଁ, କେତକୀ ଆଉ ଚମ୍ପା। ଆଉ ଯାହା ଉପରେ କେହି ନ ବସନ୍ତି ତାକୁ ଭଗବାନ ଶଙ୍କର ନିଜର ଆପଣାର ବୋଲି ସ୍ୱୀକାର କରନ୍ତି। କେତକୀ ଆଉ ଚମ୍ପା ଶିବଙ୍କର ସବୁଠାରୁ ପ୍ରିୟ ଫୁଲ। ଗୟସ ଅଛି, ଦୁଦୁରା ଅଛି, ଅରଖ ଅଛି, କିନ୍ତୁ କେତକୀ ଆଉ ଚମ୍ପା ଶିବଙ୍କର ଅତ୍ୟନ୍ତ ପ୍ରିୟ। ଯେଣୁ ଏ ସତୀ ପୁଷ୍ପ।